ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ପ୍ରାର୍ଥନା ଟିଭିର ସେଇ କାର୍ଯ୍ୟକ୍ରମକୁ ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଆଜ୍ଞା, ସଂସାର ଭିତରେ ରହି ପରିବାରଟିଏ ଗଢ଼ିବା କ'ଣ ସହଜ କଥା? କେତେ ଭଲ ମନ୍ଦ ଥାଏ, କେତେ ଦୁଃଖ ସୁଖ ଥାଏ। ଜଣେ ଆଉ ଜଣଙ୍କର ମନ ବୁଝିବାକୁ ପଡ଼େ, ଜଣେ ଆଉ ଜଣଙ୍କର ପସନ୍ଦ ଆଉ ନାପସନ୍ଦ ଚିହ୍ନିବାକୁ ହୁଏ। ତାପରେ ଯାଇକି ସମ୍ପର୍କ ଗଢ଼ି ଉଠେ, ଆଉ ସମ୍ପର୍କ ମିଠା ହେଇଗଲେ ପରିବାରଟି ହସି ଉଠେ। ସେମିତି ପରିବାରଠୁ ଆମ ପାଖକୁ ଆସନ୍ତି ଅନେକ ଦମ୍ପତି, ଯାହାଙ୍କ ସହିତ ଆମେ ଖେଳୁ ଜ୍ଞାନର ଖେଳ ଜ୍ଞାନଗୁରୁ। ଆଜ୍ଞା ହଁ, କିନ୍ତୁ ଆଜି ଯେଉଁ ଦମ୍ପତିମାନଙ୍କୁ ଆପଣ ଦେଖିବେ ସେମାନେ ଜମା ବି ସାଧାରଣ ଦମ୍ପତି ନୁହନ୍ତି, ଆଉ ସେମାନଙ୍କୁ ଆପଣମାନେ ଅତି ଭଲ ଭାବରେ ଜାଣିଛନ୍ତି। ତାଙ୍କ ମୁହଁ ଜମା ବି ଅଚିହ୍ନା ନୁହେଁ। ଆମ ପ୍ରାର୍ଥନା ଟିଭିର ଅନେକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣମାନେ ତାଙ୍କୁ ଦେଖିଛନ୍ତି। କେତେବେଳେ ସେ ଅକ୍ଟୋପେଡ୍ ଧରିକି ଥାନ୍ତି ତ ଆଉ କେତେବେଳେ ସେ ଢୋଲକର ଯାଦୁରେ ସମସ୍ତଙ୍କୁ ବାନ୍ଧି ନିଅନ୍ତି। କେବଳ ଆମର ଏଇ ପ୍ରାର୍ଥନା ଟିଭିରେ ନୁହେଁ, ଅନେକ ମଞ୍ଚରେ ସେ ତାଙ୍କ ପ୍ରତିଭା ଦେଖାଇ ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ଜ୍ଞାନଗୁରୁର ମଞ୍ଚରେ। ସେ ହେଉଛନ୍ତି ଓଡ଼ିଶାର ପ୍ରସିଦ୍ଧ ବାଦ୍ୟଶିଳ୍ପୀ ଅମୃତ ରଞ୍ଜନ ଦାସ ଏବଂ ତାଙ୍କର ସହଧର୍ମିଣୀ ପ୍ରଜ୍ଞାଲିସା କର। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଜ୍ଞାନଗୁରୁର ଏ ମଞ୍ଚରେ।
ଧନ୍ୟବାଦ।
ପ୍ରଥମେ ତ କହିବି ବଢ଼ିଆ ଦେଖାଯାଉଛନ୍ତି, ଆଉ ପୁରା କଥା ହେଇକି ପିନ୍ଧିଛନ୍ତି ମ୍ୟାଚିଂ କରିକି।
ସେମିତି ନାହିଁ କିଛି।
ନା, ମାନେ ଏଇଟା ହଉ ହଉ ହେଇଗଲା। ବାহ। ଆଚ୍ଛା, ସବୁବେଳେ ଆପଣ ଢୋଲକ ସାଙ୍ଗରେ ଥାନ୍ତି, କିନ୍ତୁ ଆଜି ଆପଣ ମ୍ୟାଡ଼ାମକୁ ନେଇକି ଆସିଛନ୍ତି।
ଆଜ୍ଞା।
କେମିତି ଲାଗୁଛି ଜ୍ଞାନଗୁରୁର ମଞ୍ଚକୁ ଆସିକି?
ନା, ଏଇଟା ପ୍ରାର୍ଥନାର ଗୋଟେ ମାନେ ନିଆରା କାର୍ଯ୍ୟକ୍ରମ, ଏଥିରେ ଆସି ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣଙ୍କୁ କେତେ ଖୁସି ଲାଗୁଛି ଏଠିକି ଆସିକି?
ମୋତେ ବହୁତ ଭଲ ଲାଗୁଛି। ତାଙ୍କୁ ସବୁବେଳେ ଟିଭିରେ ଦେଖେ, ଖୁସି ଲାଗେ, କିନ୍ତୁ ଏଠିକି ଆସିବି ବୋଲି ମୁଁ କେବେ ଭାବିନଥିଲି। ଆଜି ବହୁତ ବଡ଼ ସୁଯୋଗ ମିଳିଥିବାରୁ ମୁଁ ପ୍ରାର୍ଥନା ପରିବାରକୁ ବହୁତ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ ଅପେକ୍ଷା କରେଇବିନି, ଆପଣ ନିଜ ଆସନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେମାନେ ମଧ୍ୟ ଆପଣଙ୍କ ସହିତ ଜମା ବି ଅଜଣା ନୁହନ୍ତି। ଓଡ଼ିଶାର ପ୍ରସିଦ୍ଧ ତବଲା ବାଦକ ବିଭୁ ପ୍ରସାଦ ନନ୍ଦ ଏବଂ ତାଙ୍କର ଧର୍ମପତ୍ନୀ କଣ୍ଠଶିଳ୍ପୀ ଲିପ୍ସା ମିଶ୍ର। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ ଜ୍ଞାନଗୁରୁର ଏ ମହାମଞ୍ଚକୁ।
ଧନ୍ୟବାଦ।
ସାର୍ ତବଲା ବଜାନ୍ତି ଆଉ ମ୍ୟାଡ଼ାମ ଗୀତ ଗାଆନ୍ତି, ତ ଏଇ ଯୋଡ଼ିକୁ ମୁଁ ଗୋଟେ ନାଁ ଦେବି। ଏ ଯୋଡ଼ିଟା ହେଉଛନ୍ତି ସୁରିଲା ଯୋଡ଼ି। ଆଚ୍ଛା, ଘରେ କେବେ ଏମିତି ହେଇଛି କି ଆପଣ ତବଲା ବଜାଉଥିବେ ଆଉ ମ୍ୟାଡ଼ାମକୁ ଗୀତ ଗାଇବାକୁ କହିବେ?
ହେଇଛି ନିଶ୍ଚିତ ଭାବେ, ପ୍ରାକ୍ଟିସ୍ ତ ହୁଏ ନିହାତି ଘର ଭିତରେ, ବହୁତ ଥର ହେଇଛି ଏମିତି।
କେବେ ଏମିତି ହେଇଛି କି ଆପଣ ଡ୍ରଇଂ ରୁମ୍ରେ ବସିକି ତବଲା ବଜାଉଥିବେ ଆଉ ମ୍ୟାଡ଼ାମ ରୋଷେଇ ଘରୁ ଗୀତ ଗାଉଥିବେ?
ନାଇଁ, ସେମିତି ହେଇନି, କାହିଁକି ନା ତ ତବଲା ମୋ ରୁମ୍ଟା ଅଲଗା, ମ୍ୟୁଜିକ୍ ରୁମ୍ଟା ଅଲଗା, ତ ରୋଷେଇ ଘରଟା ବହୁତ ଦୂର ସେଠୁ।
ଠିକ୍ ଅଛି। ସଙ୍ଗୀତରେ ତ ଆପଣ ଦୁଇ ଜଣଙ୍କର ଅନେକ ଜ୍ଞାନ ଅଛି, କିନ୍ତୁ ଜ୍ଞାନଗୁରୁକୁ ଆସିକି କେମିତି ଲାଗୁଛି?
ଜ୍ଞାନଗୁରୁ ତ ଆମ ପାଇଁ ସ୍ୱତନ୍ତ୍ର ଅଲଗା ପ୍ଲାଟଫର୍ମ ଗୋଟେ, ଆମ ଲାଇନ୍ଠୁ ବାହାରେ ଏଟା। ତଥାପି ନିହାତି ଗୋଟେ ଅଲଗା ଏକ୍ସପିରିଏନ୍ସ ଗୋଟେ, ଏଠି ଆସିକିରି ଭଲ ଲାଗୁଛି ନିହାତି ଭାବରେ। କ'ଣ ହେବ ଆଗକୁ ଠିକ୍ ନାହିଁ, କ'ଣ ଏବେ ଭଲ ଲାଗୁଛି କିନ୍ତୁ।
ମ୍ୟାଡ଼ାମ କିନ୍ତୁ ପୁରା ଚୁପ୍ ଅଛନ୍ତି। ମୋତେ ଲାଗୁଛି ଯାହା ଯାହା ପ୍ରଶ୍ନ ସବୁ ଆଜି ଭାବିକି ଆସିଛନ୍ତି ସେଇଟା କାଳେ ଭୁଲି ନ ଯିବେ ବୋଲିକି କିଛି କଥା ହଉନାହାନ୍ତି। ଏଇଟା ସତ କି?
ନା ନା ନା, ଯଦି କିଛି ଜଣାଥିବ ନିହାତି ଚେଷ୍ଟା କରିବୁ ଆନ୍ସର ଦେବା ପାଇଁକି।
ଆଶା କରିବି ଆପଣ ବଢ଼ିଆ ଭାବରେ ଖେଳନ୍ତୁ, ଜିତିକି ଯାଆନ୍ତୁ ଏବଂ ବର୍ତ୍ତମାନ ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଆଜ୍ଞା, ମନ୍ଦିର ଥିବ, ଠାକୁର ଥିବେ, ହେଲେ ଯଦି ଧୂପ ଦୀପ ସିନ୍ଦୁର ଚନ୍ଦନ ଆଉ ଫୁଲ ନ ଚଢ଼ା ହେବ ତାହେଲେ କ'ଣ ଠାକୁର ଶୋଭା ପାଇବେ? ଠିକ୍ ସେମିତି ଆମ ଜ୍ଞାନଗୁରୁର ଏ ମହାମଞ୍ଚରେ ଯଦି ଗୁରୁଦେବ ନ ଆସିବେ ତାହେଲେ କ'ଣ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ପାରିବା? ଜୋରଦାର କରତାଳି ସହିତ ସ୍ୱାଗତ କରିବା ଆମ ଗୁରୁଦେବ ମହୋଦୟଙ୍କୁ। ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଜୟ ଗୁରୁଦେବ।
ଆୟୁଷ୍ମତୀ ବିଦୁଷୀ ଭବ।
ଆପଣଙ୍କୁ ସ୍ୱାଗତ କରିବାର ସୁଯୋଗ ମିଳିଛି ଏବଂ ଆମ ଅଗଣିତ ଦର୍ଶକ ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ଅନୁଚିନ୍ତା ଏବଂ ଆମ ଜ୍ଞାନଗୁରୁକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଟିକେ ମିଠା କଥା।
କାର୍ଯ୍ୟକ୍ରମ ଆରମ୍ଭରେ ଆମର ଯେଉଁ ଭାରତୀୟ ପରମ୍ପରାର ଗୋଟେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନର ଗୋଟେ ମୂଳାଧାର, ତାକୁ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର ଗର୍ଭରେ ସନ୍ତାନ ରହିବା ଠାରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଯେଉଁ 16ଟି ବୈଦିକ ସଂସ୍କାର ଅଛି, ତା ଭିତରେ ବିବାହ ହେଉଛି ଗୋଟେ ସଂସ୍କାର। ତେଣୁ ବିବାହ ସଂସ୍କାରଟିକୁ ଯେତେ ଗୁରୁତ୍ୱ ଆମେ ଦେବା, ଦାମ୍ପତ୍ୟ ଜୀବନ ସେତେ ମଧୁମୟ ହେବ। ଏବଂ ଦାମ୍ପତ୍ୟ ଜୀବନର ସବୁଠୁ ବଡ଼ ରହସ୍ୟ ହେଉଛି ଯେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝିବେ, ଯାହାକୁ ଆମେ ଇଂରାଜୀରେ ଅଣ୍ଡରଷ୍ଟାଣ୍ଡିଂ ବୋଲି କହୁ। ଆଉ ପରସ୍ପର ପରସ୍ପର ପାଇଁ ତ୍ୟାଗ କରିବାକୁ ସବୁବେଳେ ପ୍ରସ୍ତୁତ ଥିବେ। ଏ ଦୁଇଟା କଥା ଯଦି ଦାମ୍ପତ୍ୟ ଜୀବନରେ ଭଲରେ ହେଇଗଲା, ତାହେଲେ ସେ ଦାମ୍ପତ୍ୟ ଜୀବନ ସୁଦୃଢ଼ ହେବ ଆଉ ପରସ୍ପରକୁ ଭଲ ପାଇବା ବଢ଼ିବ। ଆଉ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଇବାର ସ୍ୱାଦ ଏବଂ ଆନନ୍ଦ ଯେତେବେଳେ ଅନୁଭବ କରିବେ, ସେତେବେଳେ ସେମାନେ ଭାବିବେ ନାହିଁ ଯେ ଏଇ ଜନ୍ମରେ ଆମେ ସାଥୀ ହେବା, ଏଇ ଗୋଟିଏ ଜନ୍ମରେ, ଆମେ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହେବା। ଏଇ ଭାବନା ସେତେବେଳେ ଆସିବ।
ଖୁବ୍ ସୁନ୍ଦର କଥା କହିଛନ୍ତି ଦମ୍ପତିମାନଙ୍କ ପାଇଁ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ। ମୁଁ ତ କହିବି ଯେ କେବଳ ଆମ ଜ୍ଞାନଗୁରୁର ଦୁଇ ଦମ୍ପତିଙ୍କ ପାଇଁ ନୁହେଁ, ବରଂ ଓଡ଼ିଶାର ଯେଉଁ ଅଗଣିତ ଦମ୍ପତି ବର୍ତ୍ତମାନ ଟିଭି ସାମ୍ନାରେ ଆମକୁ ଦେଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ବାର୍ତ୍ତା ଯାଇଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସନ ଗ୍ରହଣ କରନ୍ତୁ। ହେଲେ ତା ପୂର୍ବରୁ ଅନୁମତି ମିଳିଲା ତ ଆରମ୍ଭ କରିବା ପାଇଁ?
ନିଶ୍ଚୟ, ଏ ସମସ୍ତ ଆୟୋଜନ ତ ସେଥିପାଇଁ।
ଆଜ୍ଞା, ଠିକ ଅଛି, ଆପଣ ଆସନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗୁରୁଦେବ ଆମକୁ ଅନୁମତି ଦେଇସାରିଲେଣି ଆଉ ଆମର ଦୁଇ ଜଣ ଦମ୍ପତି ନିଜ ସ୍ଥାନ ଗ୍ରହଣ କରିସାରିଲେଣି। ତାହେଲେ ଆରମ୍ଭ କରିବା ଜ୍ଞାନର ଅସଲ ଖେଳ। ଆଜ୍ଞା ହଁ, ଆମର ଏ କାର୍ଯ୍ୟକ୍ରମ ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ, ନାଁ ହେଉଛି ଜ୍ଞାନଗୁରୁ। ତେବେ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ନିୟମ କହିଦେଉଛି। ସର୍ବମୋଟ ରହିବ 5ଟି ପ୍ରଶ୍ନ। 3ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇକି ଆପଣ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକ, ଆଉ 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଆଉ ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଯଦି ଉଭୟ ଯୋଡ଼ି ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ଏ ମଞ୍ଚରୁ ନେବାକୁ ପଡ଼ିବ ବିଦାୟ। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। କିନ୍ତୁ ହଁ, ମୋ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବେ ଶୁଣି ସାରିବା ପରେ ହିଁ ଆପଣ ବଜର ଦବେଇବେ। ପ୍ରଶ୍ନଟି ହେଉଛି, ଦେବତାମାନଙ୍କ ଚିକିତ୍ସକ କିଏ? ପ୍ରଥମ ଦମ୍ପତି ଅମୃତ ରଞ୍ଜନ ଦାସ ଏବଂ ତାଙ୍କ ଧର୍ମପତ୍ନୀ ପ୍ରଜ୍ଞା ଲିସା କର। ସାର୍ ଆଉ ମ୍ୟାଡ଼ାମ୍ ବଜର ଦବେଇ ସାରିଛନ୍ତି। ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ଧନ୍ୱନ୍ତରୀ, ଦୁଇ ଅଶ୍ୱିନୀ କୁମାର, ଚରକ ଆଉ ସୁଶ୍ରୁତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦୁଇ ଅଶ୍ୱିନୀ କୁମାର।
ଦୁଇ ଅଶ୍ୱିନୀ କୁମାର। ମ୍ୟାଡ଼ାମ୍, ସମୟ ଅଛି, ଆଉ ଟିକେ ଚିନ୍ତା କରନ୍ତୁ। ଅପସନ୍ ଗୁଡ଼ିକ ହେଲା ଧନ୍ୱନ୍ତରୀ, ଦୁଇ ଅଶ୍ୱିନୀ କୁମାର, ଚରକ ଏବଂ ସୁଶ୍ରୁତ।
ନାଇଁ।
ସମୟ ଗଡ଼ି ଚାଲୁଛି, କୁହନ୍ତୁ।
ଦୁଇ ଅଶ୍ୱିନୀ କୁମାର।
ଦୁଇ ଅଶ୍ୱିନୀ କୁମାର, ଠିକ ଅଛି। ତାହେଲେ ପ୍ରଥମ ଦମ୍ପତି ଉତ୍ତର ଦେଇସାରିଛନ୍ତି ଏବଂ ସମୟ ମଧ୍ୟ ସରିଯାଇଛି। ଆପଣ ଉତ୍ତର ଦେଲେ ଦୁଇ ଅଶ୍ୱିନୀ କୁମାର ଏବଂ ଏଇ ଉତ୍ତରକୁ ଆମେ ତାଲା ପକେଇ ସାରିଛୁ। ଆଉ ଚାବି ଏବେ ମୋ ପାଖରେ ବି ନାହିଁ, ଆପଣଙ୍କ ପାଖରେ ବି ନାହିଁ, କାହା ପାଖରେ ବି ନାହିଁ। ଆମେ ସମର୍ପଣ କରିଦେଇଛୁ ମହାପ୍ରଭୁଙ୍କ ପାଦ ତଳେ। ଆପଣ ଉତ୍ତର ଦେଲେ ଦୁଇ ଅଶ୍ୱିନୀ କୁମାର। ଏ ଉତ୍ତରଟା କାହାର ଥିଲା? ମାନେ ଡିସିଜନ କିଏ ନେଲେ, ସାର୍ ନା ମ୍ୟାଡାମ ନା ଉଭୟ ମିଶିକି?
ଦି ଜଣ ମିଶିକି।
କ'ଣ ଲାଗୁଛି, ଉତ୍ତର ଠିକ ଥିବ?
ଲାଗୁଛି ଠିକ ଥିବ।
ଥିବ।
ଲାଗୁଛି ଠିକ୍ ଥିବ ଯେ ମୁଁ ଅଶ୍ୱିନୀ କୁମାର ଭାବୁଛି, କିନ୍ତୁ ଦୁଇ ଅଶ୍ୱିନୀ କୁମାର କ'ଣ ଲେଖା ହେଇଛି ସେଇଟା।
ଥିବ।
ଯଦି ଏ ପ୍ରଶ୍ନଟି ଆମର ପରବର୍ତ୍ତୀ ଦମ୍ପତିଙ୍କ ପାଖକୁ ଯାଇଥାନ୍ତା, ତାହେଲେ କ'ଣ ଉତ୍ତର ଦେଇଥାନ୍ତେ?
ଦୁଇ ଅଶ୍ୱିନୀ କୁମାର କହିଥାନ୍ତି।
ସେଇ ସମାନ ଉତ୍ତର ରହିଥାନ୍ତା। ତାହେଲେ ବର୍ତ୍ତମାନ ଜାଣିବା ଉତ୍ତର ଠିକ ନା ଭୁଲ।
ଆପଣଙ୍କର ଦେଇଥିବା ଉତ୍ତର ହେଉଛି ସମ୍ପୂର୍ଣ୍ଣ ରୂପେ ଠିକ୍। ବର୍ତ୍ତମାନ ଗୁରୁଦେବଙ୍କ ପାଖରୁ ଜାଣିବା ଏଇ ପ୍ରଶ୍ନର ଉତ୍ତର ବିଷୟରେ କିଛି ଆଲୋକପାତ କରନ୍ତୁ।
ସ୍ୱର୍ଗର ବୈଦ୍ୟ ହେଉଛନ୍ତି ଦୁଇ ଅଶ୍ୱିନୀ କୁମାର। ଯେଉଁ ଦୁଇ ଅଶ୍ୱିନୀ କୁମାର ଦୁଇ ଜଣ ଚରିତ୍ର, ତାଙ୍କର ଶରୀରଟି ମନୁଷ୍ୟ ଆକୃତି ଏବଂ ମୁଖ ଅଂଶଟା ହେଉଛି ଅଶ୍ୱ ଆକୃତି। ତେଣୁ ତାଙ୍କୁ ଅଶ୍ୱିନୀ କୁମାର ବୋଲି, ଅଶ୍ୱିନୀ ମାନେ ଗୋଟେ ଘୋଟକୀରୁ ସେମାନେ ଜନ୍ମ ହେଇଥିଲେ, ସେଇଥିପାଇଁ ଅଶ୍ୱିନୀ କୁମାର। ଅଶ୍ୱିନୀ ମାନେ ମାଇ ଘୋଡ଼ାକୁ ଅଶ୍ୱିନୀ ବୋଲି କୁହାଯାଏ। ପୁରୁଷ ଘୋଡ଼ାଟା ହେଲା ଅଶ୍ୱ, ଏ ହେଲା ଅଶ୍ୱିନୀ। ତାଙ୍କଠୁ ଜାତ ହେଇଥିଲେ ବୋଲି ସେ ଅଶ୍ୱିନୀ କୁମାର। ସିଏ ପୁଣି କିଏ ନା ସୂର୍ଯ୍ୟ ଦେବତାଙ୍କ ସ୍ତ୍ରୀ ହେଉଛନ୍ତି ସଂଜ୍ଞା। ସଂଜ୍ଞା ସୂର୍ଯ୍ୟଦେବଙ୍କର ଏତେ ଉତ୍ତାପ ଜ୍ୱଳନ ହେଲା ଯେ ତାଙ୍କ ପାଖରେ ରହିପାରିଲେନି। ତେଣୁ ପତିର ଜ୍ୱଳନ ବେଶୀ ହେଲେ ମଧ୍ୟ ସ୍ତ୍ରୀ ରହିପାରିବନି। ତେଣୁ ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ପ୍ରଭା, ସୂର୍ଯ୍ୟଙ୍କର କିରଣ, ଏ ପ୍ରଭାବରେ ସଂଜ୍ଞା ରହିପାରିଲେନି। ତେଣୁ ସିଏ କ'ଣ କଲେ, ଗୋଟେ ଘୋଟକୀ ରୂପ ଗ୍ରହଣ କରିକିରି ସେ ଚାଲିଗଲେ ଜଙ୍ଗଲକୁ। ତାପରେ ସୂର୍ଯ୍ୟ ଖୋଜିଲେ, ମୋ ପତ୍ନୀ କାହାନ୍ତି, ମୋ ପତ୍ନୀ କାହାନ୍ତି। ତାପରେ ସୂର୍ଯ୍ୟ ଜାଣିପାରିଲେ ଯେ ନିଜ ପତ୍ନୀ ସଂଜ୍ଞା ଗୋଟେ ଅଶ୍ୱିନୀ ରୂପରେ ଯାଇକିରି ବଣରେ ଅଛନ୍ତି। ତେଣୁ ସିଏ ନିଜେ ଗୋଟେ ଅଶ୍ୱରୂପ ଧରିକି ଯାଇକି ତାଙ୍କ ପତ୍ନୀଙ୍କ ପାଖରେ ପହଞ୍ଚିଲେ। ତେଣୁ ସୂର୍ଯ୍ୟ ଯେଉଁ ଅଶ୍ୱରୂପ ଧାରଣ କରିଥିଲେ ତାଙ୍କର ଏବଂ ସେ ଅଶ୍ୱିନୀ ତାଙ୍କ ସଂଜ୍ଞା ଯେଉଁ ପତ୍ନୀ ଅଶ୍ୱିନୀ ରୂପ ଗ୍ରହଣ କରିଥିଲେ, ଏ ଉଭୟଙ୍କ ମିଳନର ଯେଉଁ ଦୁଇ ସନ୍ତାନ ଜାତ ହେଲେ ତାଙ୍କୁ ଅଶ୍ୱିନୀ କୁମାର ବୋଲି କୁହାହେଲା। ଏବଂ ସେମାନେ ଆୟୁର୍ବେଦ ଶିକ୍ଷା କରିକିରି ସ୍ୱର୍ଗରେ ବୈଦ୍ୟମାନଙ୍କର ଚିକିତ୍ସା ଦାୟିତ୍ୱ ତାଙ୍କୁ ଦିଆହେଲା ଏବଂ ସେମାନେ ସେଇଠି ରହିଲେ।
ବହୁତ ସୁନ୍ଦର କଥା, ଖୁବ୍ ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି କଥା କାହାଣୀ ମାଧ୍ୟମରେ, ମିଠା ମିଠା ଲାଗୁଥିଲା ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, କିନ୍ତୁ ବଢ଼ିବା ପୂର୍ବରୁ ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଆମ ପାଖରେ ଯେଉଁ ଦମ୍ପତି ଅଛନ୍ତି, ଦ୍ୱିତୀୟ ଦମ୍ପତି ଲିପ୍ସା ମିଶ୍ର ମ୍ୟାଡ଼ାମ ବହୁତ ସୁନ୍ଦର ଗୀତ ଗାଆନ୍ତି। ତାହେଲେ ଆଜି ଜ୍ଞାନଗୁରୁର ମଞ୍ଚ ଆଉ ଆପଣଙ୍କର ଗୋଟେ ମିଠା ଗୀତ ଯଦି ଆମେ ଶୁଣିବୁ ତାହେଲେ କେମିତି ଲାଗିବ? ତାହେଲେ ଆମ ପାଇଁ କିଛି।
ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଖଟଗା ଠାକୁରାଣୀ, ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ହୋ ଆଖିନୀରେ ଭିଜିଲାଣି।
ଖୁବ୍ ସୁନ୍ଦର, ଅତି ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଏଇ ଗୀତର ସୁରେ ସୁରେ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ଯିବ ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ। ଏବଂ ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସ୍ୱାମୀ।
ଆଉ ଥରେ ଅପସନ୍ ଗୁଡ଼ିକ ଶୁଣି ଦିଅନ୍ତୁ। ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ସ୍ୱାମୀ ଦୟାନନ୍ଦ। ଭାବି ଚିନ୍ତିକି କୁହନ୍ତୁ।
ହଁ, ନିଶ୍ଚିନ୍ତ।
କାହିଁକି ନା ଆପଣ ଭୁଲ ଉତ୍ତର ଦେଲେ ପ୍ରଶ୍ନଟି ପଳେଇବ ଅନ୍ୟ ଦମ୍ପତି ପାଖକୁ।
ଆଜ୍ଞା ଆଜ୍ଞା।
ତାଲା ଦେଇଦେବା?
ହଁ, ନିଶ୍ଚିନ୍ତ।
ପୁରା ଭଲ କି ଦେଇଦେବା?
ହଁ।
ଟାଇଟ୍ କରିକି ତାଲା ଦେଇଦେବା?
ହଁ।
ଠିକ ଅଛି, ତାହେଲେ ଉତ୍ତର ଦେଇଛନ୍ତି ସ୍ୱାମୀ ଦୟାନନ୍ଦ। ବର୍ତ୍ତମାନ ସେ ଉତ୍ତରକୁ ଆମେ ଲକ୍ କରିଦେଇଛୁ। ସାର୍, କ'ଣ ଭାବିକି ଉତ୍ତରଟି କହିଲେ? କୋଉଠି ପଢ଼ିଥିଲେ ନା କେବେ ଶୁଣିଥିଲେ?
ଆର୍ଯ୍ୟ ସମାଜର ଇଏ ପଢ଼ିଥିଲି, ଦୟାନନ୍ଦ ସରସ୍ୱତୀ ବୋଲି।
ତେବେ ଆମ ପ୍ରଥମ ଦମ୍ପତି ଉତ୍ତର ଦେଇସାରିଛନ୍ତି, ତାଲା ବି ପଡ଼ିସାରିଛି। ଆପଣଙ୍କୁ କ'ଣ ଲାଗୁଛି, ଉତ୍ତରଟି ଠିକ୍ ହେଇଥିବ ନା ଭୁଲ? ଜାଣିବା ବର୍ତ୍ତମାନ ଏ ଉତ୍ତରଟି ଠିକ୍ ନା ଭୁଲ। ସ୍ୱାମୀ ଦୟାନନ୍ଦ ଉତ୍ତର ଦେଇକି ଆପଣ କିଛି ଭୁଲ କରିନାହାନ୍ତି ତ?
ନା, ଜମା ନୁହଁ।
ଜମା ନୁହେଁ?
ନା।
ଜମା ବି ନୁହେଁ?
ନା।
ସ୍ୱାମୀ ଦୟାନନ୍ଦ ସଠିକ ଉତ୍ତର। ଏବଂ ଏଇ ସଠିକ ଉତ୍ତର ଆପଣଙ୍କୁ ନେଇଯାଇଛି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ମାନେ ତୃତୀୟ ପ୍ରଶ୍ନ ପାଇଁ। ତୃତୀୟ ପାହାଚରେ ଆପଣ ପହଞ୍ଚି ସାରିଛନ୍ତି, ଆଉ ମାତ୍ର ଗୋଟିଏ ପ୍ରଶ୍ନ। ଆଉ ଏ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ପୁସ୍ତକ। ଖୁସି ଲାଗୁଛି?
ନିଶ୍ଚିନ୍ତ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତାହେଲେ ବିଭୁ ସାର୍, ଆପଣଙ୍କୁ କ'ଣ ଲାଗୁଛି, ପ୍ରଶ୍ନ ମିଳିବ ତ?
5ଟା ଉତ୍ତର ଯଦି ଦେଇକି ଯିବା, ଆମେ ବୁଲିକି ଯିବୁ, ଆଉ କ'ଣ କରିବୁ?
ଆଜ୍ଞା ଦେଖନ୍ତୁ, ଏବେ ଯାଏଁ ମଞ୍ଚରେ ଚାଲିଥିଲା ପ୍ରତିଯୋଗିତା ଢୋଲକ ଆଉ ତାବଲାକୁ ନେଇକି, ହେଲେ ଏଠି ତ କଥାଟା ପୁରା ଓଲଟା। ଏଠି ଜ୍ଞାନକୁ ନେଇକି ପ୍ରତିଯୋଗିତା ଆରମ୍ଭ ହେଇଗଲାଣି। ଖେଳ ବଢ଼ିଆ ସେ ଚାଲିଛି। ତେବେ ଆମେ ଆଗକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ତୃତୀୟ ପ୍ରଶ୍ନ ମୋ ହାତରେ, ଭାବି ଚିନ୍ତିକି ସଠିକ ଉତ୍ତର ଦେବାକୁ ଚେଷ୍ଟା କରିବେ, କାହିଁକି ନା ଏଇ ପ୍ରଶ୍ନର ଉତ୍ତର ଯଦି ଆପଣ ସଠିକ ଦେଉଛନ୍ତି ତାହେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକ। ସନ୍ଥ ଜ୍ଞାନେଶ୍ୱର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଉତ୍ତରପ୍ରଦେଶ, କେରଳ, ମହାରାଷ୍ଟ୍ର, ଗୁଜରାଟ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସନ୍ଥ ଜ୍ଞାନେଶ୍ୱର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରପ୍ରଦେଶ, କେରଳ, ମହାରାଷ୍ଟ୍ର, ଗୁଜରାଟ।
ଉତ୍ତରପ୍ରଦେଶ।
ଭାବିକି କୁହନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପାଖରେ ଯଦି କିଛି ଅଛି ଜ୍ଞାନ ଏଇ ପ୍ରଶ୍ନର ଉତ୍ତରକୁ ନେଇକି? ସମୟ ଗଡ଼ି ଗଡ଼ି ଚାଲିଛି।
କେରଳ।
ତାହେଲେ କ'ଣ କରିବା, କେରଳ ଉପରେ ତାଲା ପକେଇବା ନା ଉତ୍ତରପ୍ରଦେଶ?
ଉତ୍ତରପ୍ରଦେଶ ମୋତେ ଲାଗୁଛି।
ଆପଣଙ୍କ ସମୟ ବି ସରିଯାଇଛି, ଆଉ ଉତ୍ତରପ୍ରଦେଶର ଉତ୍ତର ଉପରେ ଆମେ ତାଲା ପକେଇ ଦେଇଛୁ। ତାଲା ପଡ଼ିଯାଇଛି ଆଉ ଚାବି ଆମେ ମହାପ୍ରଭୁଙ୍କ ପାଦ ତଳେ ସମର୍ପି ଦେଇଛୁ। ଆଉ ତାଲା ଖୋଲି ହେବନି, ଚାବି ବି ମିଳିବନି। ବହୁତ କନଫ୍ୟୁଜ୍ ହେଲେ ସାର୍ ଆଉ ମ୍ୟାଡ଼ାମ୍ ଦି ଜଣ।
ଆଜ୍ଞା।
ତ ଏଇ କନଫ୍ୟୁଜନ୍ ଭିତରେ ଉତ୍ତରପ୍ରଦେଶ ଆପଣ କହିଛନ୍ତି। ମ୍ୟାଡ଼ାମ୍, କ'ଣ ଝାଳ ବାହାରିଲାଣି? ଡର ଲାଗୁଛି କାଳେ ହାତରୁ ପଳେଇବ ଉତ୍ତରଟି?
କାଳେ ଉତ୍ତରଟା ଭୁଲ ହେଇଯିବ, ପାସ୍ ହେଇଯିବ ପ୍ରଶ୍ନଟା।
ଆମ ଦର୍ଶକମାନଙ୍କୁ ଆଉ କନଫ୍ୟୁଜନରେ ରଖିବାନି। ମୁଁ ଏଇ ଉତ୍ତରଟି ଠିକ୍ ନା ଭୁଲ ଜଣେଇବି। ସମୟ ହେଇଯାଇଛି ଜାଣିବାର। ସାର୍, ମ୍ୟାଡ଼ାମ୍, କାହିଁ ଏତେ ତରତର ହେଲେ? ଦୁଃଖର ସହିତ କହିବାକୁ ପଡ଼ୁଛି, ଉତ୍ତରପ୍ରଦେଶ ହେଉଛି ଭୁଲ ଉତ୍ତର। ଏବେ ବିଭୁ ସାର୍ଙ୍କର ତବଲା ବଜେଇବାର ଟାଇମ୍ ଆସିଯାଇଛି। ଏବେ ପ୍ରଶ୍ନଟି ଆସିଯାଇଛି ବିଭୁ ପ୍ରସାଦ ନନ୍ଦ ଏବଂ ଧର୍ମପତ୍ନୀ ଲିପ୍ସା ମିଶ୍ର। ଭାବି ଚିନ୍ତିକି ଉତ୍ତର ଦେବେ।
ମହାରାଷ୍ଟ୍ର।
ମହାରାଷ୍ଟ୍ରକୁ ଆମେ ଲକ୍ କରୁଛୁ ଏବଂ ବର୍ତ୍ତମାନ ଦେଖିବା ଉତ୍ତରଟି ଠିକ୍ ନା ଭୁଲ। ମହାରାଷ୍ଟ୍ର ହେଉଛି ଏକଦମ ସଠିକ ଉତ୍ତର। କଂଗ୍ରାଚୁଲେସନ୍ସ, ଆପଣ ସୁନ୍ଦର ଭାବେ ଏ ପ୍ରଶ୍ନର ଉତ୍ତରଟି ଦେଇସାରିଛନ୍ତି ଏବଂ ଏ ପ୍ରଶ୍ନର ଉତ୍ତର ବିଷୟରେ ଅଧିକ ଆଲୋକପାତ କରିବା ପାଇଁ ମୁଁ ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ।
ସନ୍ଥ ଜ୍ଞାନେଶ୍ୱର ମହାରାଷ୍ଟ୍ରର ଜଣେ ସନ୍ଥ, 800 ବର୍ଷ ତଳେ ସେ ଜନ୍ମ ହୋଇଥିଲେ। ସେ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ସେ ଗ୍ରନ୍ଥଟି ହେଉଛି ଜ୍ଞାନେଶ୍ୱରୀ ଗୀତା। ତେଣୁ ଜ୍ଞାନେଶ୍ୱରୀ ଗୀତାର ଗୋଟେ ମହତ୍ତ୍ୱ ହେଉଛି ଯେ ଗୀତାଟାକୁ ତ ସାଧାରଣ ଲୋକମାନେ ବୁଝିପାରିଲେନି, ସଂସ୍କୃତରେ ଲେଖା ହେଇଥିଲା ଗୀତା। ତେଣୁ ଗୀତାରେ ଯେଉଁ ତତ୍ତ୍ୱ, ଗୀତାରେ ଯେଉଁ ମହତ୍ତ୍ୱ କଥା ଲେଖା ହେଇଛି, ସେଇଟା ସାଧାରଣ ଲୋକମାନେ କେମିତି ବୁଝିବେ? ତେଣୁ ସେଇଥିପାଇଁ ସନ୍ଥ ଜ୍ଞାନେଶ୍ୱର କ'ଣ କଲେ ନା ମରାଠୀ ଭାଷାରେ ସେ ଗୀତାର ସାରମର୍ମ ଗୁଡ଼ା ସବୁ ଲୋକଙ୍କ ପାଖରେ ପହଞ୍ଚେଇଲେ। ଏବଂ ଜଣେ ସିଦ୍ଧ ପୁରୁଷ ଥିଲେ, ତେଣୁ ସେ ଯାହା କହିଲେ ହେଇଯାଉଥିଲା। ତେଣୁ ଲୋକ ତାଙ୍କୁ ବିଶ୍ୱାସ କରୁଥିଲେ, ପୂଜା କରୁଥିଲେ। ଏବଂ ସେ ଯେଉଁ ଗୀତା ମରାଠୀ ଭାଷାରେ ପ୍ରଚାର କଲେ ସେଇଟା ବହୁତ ଆଦୃତ ହେଲା, କାରଣ ଲୋକ ବୁଝିପାରିଲେ। ସଂସ୍କୃତ ଯଦି ଜଣେ ଲୋକ ବୁଝିପାରୁନାହାନ୍ତି, ମୁଁ ସେଇଠି ପାଣ୍ଡିତ୍ୟ ଦେଖି ସଂସ୍କୃତରେ ଗୀତା କହିବି, କ'ଣ ଲାଭ ତାର? ତେଣୁ ତାଙ୍କ ଭାଷାରେ ତାଙ୍କୁ ଗୀତା କଥା ଗୁଡ଼ା କହିଦେବା ଫଳରେ ଲୋକମାନେ ଭାବିଲେ, ଆহ, ଏତେ ସୁନ୍ଦର କଥା ଗୀତାରେ ଅଛି। ଏବଂ ସେଇଟା ହେଉଛି ତାଙ୍କର ସନ୍ଥ ଜ୍ଞାନେଶ୍ୱରଙ୍କର ସବୁଠୁ ବଡ଼ ଅବଦାନ। ସେ ତ ଜଣେ ସନ୍ଥ, ଜଣେ ବିପ୍ଳବୀ, ଆଉ ସାମାଜିକ ବିଭେଦ, ଛୁଆଁ ଅଛୁଆଁ ଭାବ ଏସବୁ ବିରୁଦ୍ଧରେ ବହୁତ ସଂଗ୍ରାମ ସେ କରିଥିଲେ।
ଏବଂ ଗୀତାକୁ ସରଳ ଭାବରେ ମରାଠୀ ଭାଷାରେ ସେ ଲୋକଙ୍କ ପାଖରେ ପହଞ୍ଚେଇଥିଲେ। ବାସ୍।
ଖୁବ୍ ସୁନ୍ଦର ଭାବରେ ଆପଣ ଏଇ ପ୍ରଶ୍ନର ଉତ୍ତରକୁ ଅତି ସହଜ ଭାବରେ ଆଲୋକପାତ କରିଛନ୍ତି। ହୁଏତ ଏଇ ପ୍ରଶ୍ନର ଉତ୍ତର ଆମ ଦର୍ଶକମାନେ ବି ଜାଣିଥିବେ, କିନ୍ତୁ ତା ପଛରେ ଥିବା କଥା କାହାଣୀ ବିଷୟରେ ଜାଣିନଥିବେ, ଯୋଉଟା ଜ୍ଞାନଗୁରୁର ମଞ୍ଚରେ ଜାଣିଲେ। ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ
ଆମ କାମ ତ ସେଇଆ, ଏଇ କାର୍ଯ୍ୟକ୍ରମ ତ ସେଇଥିପାଇଁ।
ଆଜ୍ଞା, ବିଭୁ ସାର୍ ଏବଂ ଲିପ୍ସା ମ୍ୟାଡାମ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ଆଉ ୟା ମାନେ ହେଉଛି ଯେ ଆପଣ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା ପାଇଁ ସୁଯୋଗ ପାଇବେ। କିନ୍ତୁ ତା ପୂର୍ବରୁ ଆମେ ଟିକେ କଥା ହେଇଯିବା। କିଛି ସମୟ ପୂର୍ବରୁ ଯେମିତି ଆପଣ କହିଲେ ଯେ ଆପଣ ଯୋଉଠି ତବଲା ପ୍ରାକ୍ଟିସ୍ କରନ୍ତି ସେଇ ରୁମ୍ଠୁ ରୋଷେଇ ଘର ବହୁତ ଦୂର, ମାନେ କ'ଣ ଆପଣ ବାଇକ୍ରେ ଯାଆନ୍ତି?
ନାଇଁ, ବାଇକ୍ରେ ନାଇଁ ଯେ ଦୂର ମାନେ କ'ଣ, ତବଲା ବଜେଇଲେ ଗୀତ ଶୁଭିବନି, ଗୀତ ଶୁଭିଲେ ତବଲା ଶୁଭିବନି।
ତବଲା ବାଜିଲେ ଶୁଭିବନି, ସେଠୁ ଗୀତ ଗାଇଲେ ବି ତବଲା ପାଖକୁ ଶୁଭିବନି।
ତବଲା ଶୁଭିବନି, ହଁ। ନା।
ସେତେବେଳେ ଯୋଉ ରୋଷେଇଟା ହୁଏ ବାସ୍ନା ପହଞ୍ଚେ ନା ନାହିଁ?
ନା, ବାସ୍ନା ଫାସ୍ନା କିଛି ନାହିଁ ଏ। ଆଉ ବାସ୍ନା କିଛି ବାସ୍ନା
ବାସ୍ନା ବି ପହଞ୍ଚେନି? ଆଚ୍ଛା,
କିଛି ବାସ୍ନା।
ଆପଣଙ୍କ ଘରକୁ ମୁଁ ଦିନେ ଯିବି ଦେଖିବା ପାଇଁ, ଏତେ ଦୂର ଦୂରରେ ରୁମ୍ ଗୁଡ଼ା ବନେଇଛନ୍ତି।
ବାସ୍ତୁ ଅନୁସାରେ ତିଆରି ହେଇଛି ତ ସେ କିଛି।
ବାସ୍ତୁ ଅନୁସାରେ ବଢ଼ିଆ ତିଆରି କରିଥିବେ ଘରଟେ, ଜଣା ପଡୁଛି। ଆଚ୍ଛା ମ୍ୟାଡ଼ାମ, ରୋଷେଇ କ'ଣ ଭଲ କରନ୍ତି?
ବିରିୟାନୀ।
ବିରିୟାନୀ ନିଜ ପସନ୍ଦ ନା ସାର୍ଙ୍କୁ ଭଲ ଲାଗେ?
ସାର୍ଙ୍କର ସବୁ ନନଭେଜ୍ ପସନ୍ଦ।
ତାହେଲେ ସାର୍ ବିରିୟାନୀରେ କେତେ ମାର୍କ ଦେବେ ମ୍ୟାଡ଼ାମକୁ?
ଫୁଲ୍ ମାର୍କ ପୁରା।
ସହଧର୍ମିଣୀ ଭାବରେ କେତେ ମାର୍କ ଦେବେ?
ସେଇଟା ପଚାରନ୍ତୁନି, ପୁଣି ଅସୁବିଧା। ମାର୍କ କ'ଣ ଦିଆହବ? ଏଟା ତ ଅଧର୍ମିଣୀ ହେଇସାରିଛି ନା, ମାର୍କ କ'ଣ ଦେବା ଏଥିରେ?
ଠିକ୍ ଅଛି, ଆପଣଙ୍କ ଯୋଡ଼ି ଏମିତି ସବୁବେଳେ ସୁନ୍ଦର ଥାଉ, ଏମିତି ହସୁଥାନ୍ତୁ ସବୁବେଳେ। ଏଇ ହସ ଖୁସି ଭିତରେ ବର୍ତ୍ତମାନ ସମୟ ଆଗେଇବା ଆମ କାର୍ଯ୍ୟକ୍ରମକୁ ଏବଂ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ମହର୍ଷି ଶୁକଦେବ କାହାର ପୁତ୍ର? ଚାରୋଟି ଅପସନ୍ସ ରଖୁଛି, ପରାଶର, ବ୍ୟାସ, କଶ୍ୟପ, କପିଳ। ଆପଣଙ୍କର ସମୟ ଆରମ୍ଭ ହୋଇଗଲା। ମହର୍ଷି ଶୁକଦେବ କାହାର ପୁତ୍ର? ପରାଶର, ବ୍ୟାସ, କଶ୍ୟପ, କପିଳ।
ବ୍ୟାସ।
ଭାବିକି ଉତ୍ତର ଦିଅନ୍ତୁ ମ୍ୟାଡ଼ାମ,
ହଁ, କନଫିଡେଣ୍ଟ।
ସମୟ ଅଛି।
କନଫିଡେଣ୍ଟ, ବ୍ୟାସ।
ଲକ୍ କରିଦେବି। ସାର୍ ଆଉ ମ୍ୟାଡ଼ାମ ମିଶିକି ଉତ୍ତର ଦେଇଦେଇଛନ୍ତି ବ୍ୟାସ। ଏ ଉତ୍ତର ଉପରେ ମୁଁ ତାଲା ପକେଇଦେଲି। କାହିଁକି ଭାବିଲେ ଯେ ବ୍ୟାସ ସଠିକ ଉତ୍ତର ହେଇଥିବ ବୋଲି?
ମୁଁ ଶୁଣିଥିଲି, ଆମର ଯେତେବେଳେ ଅନ୍ତାକ୍ଷରୀରେ ହେଉଥିଲା ଭଜନ, ଅନ୍ତାକ୍ଷରୀ ଯେତେବେଳେ ଆମେ ରାପିଡ଼ ଫାୟାର ରାଉଣ୍ଡ ହୁଏ, ଲାଷ୍ଟକୁ ପାଞ୍ଚଟି ପାଞ୍ଚଟି କୋଶ୍ଚିନ୍ ପଚରା ହୁଏ ଦୁଇ ଦଳଙ୍କୁ, ତା ଭିତରେ ସେ କୋଶ୍ଚିନ୍ ବି ପଚରା ହେଇଥିଲା।
ଆପଣ ତବଲା ବଜାଉଥିଲେ, କିନ୍ତୁ ଆପଣ ଏଇ ସବୁ ବି ତା ଭିତରେ ଶୁଣିଛନ୍ତି।
ହଁ, ସେଇଟା ତ ପଚରା ଆମେ ବି ଜାଣିବା ଜିନିଷ ନା, ସମସ୍ତଙ୍କ ପାଇଁ ଜାଣିବା ଜିନିଷ।
ମାନେ ଆମେ ମାର୍କେଟ ଗଲେ ଯେମିତି ବାଇ ୱାନ୍ ଗେଟ୍ ୱାନ୍ ଜିନିଷଟା ଦେଖୁ, ଏଠି ତବଲାକୁ ତବଲା ବି ବାଜୁଛି ଆଉ ସେଠି ଜ୍ଞାନ ବି ଆସୁଛି।
ଆଜ୍ଞା।
ଖୁବ୍ ସୁନ୍ଦର। ବ୍ୟାସ ଏଇ ଉତ୍ତରଟି ଆପଣ ଦେଇଛନ୍ତି, ଆପଣ କନଫିଡେଣ୍ଟ ବି ଅଛନ୍ତି। ଆହୁରି ତିନୋଟି ଅପସନ୍ସ ଆପଣଙ୍କ ପାଖରେ ଥିଲା, ଆପଣ ଭାବିଥିଲେ ହୁଏତ ଆଉ କିଛି ଆନ୍ସର ବି ଦେଇପାରିଥାନ୍ତେ।
ମୁଁ ଯେହେତୁ ଶୁଣିଥିଲି, ସେତେବେଳେ ତ ଅପସନ୍ କିଛି ନଥିଲା, ଦିଆ ହୁଏନି। ବ୍ୟାସ ହିଁ ଯେତେବେଳେ ଆମ ଆନ୍ସର।
ବ୍ୟାସ, ମୁଁ ବି ଜାଣିଛି ଯେ ବ୍ୟାସ ହେଉଛି ସଠିକ୍ ଉତ୍ତର।
ସାର୍ ଜାଣିଛନ୍ତି, ମ୍ୟାଡ଼ାମ୍ ବି ଜାଣିଛନ୍ତି। ସାର୍, ଯଦି ଆପଣ ପରାଶର କହିଥାନ୍ତେ ଆପଣଙ୍କର ଉତ୍ତରଟି ଭୁଲ ହେଇଥାନ୍ତା। ଆପଣ ବ୍ୟାସ କହିଲେ, ବ୍ୟାସ ହେଉଛି ଏକଦମ ସଠିକ ଉତ୍ତର। କଂଗ୍ରାଚୁଲେସନ୍ସ। ଆପଣ କନଫିଡେଣ୍ଟ ଥିଲେ, ମ୍ୟାଡ଼ାମ୍ ବି କନଫିଡେଣ୍ଟ ଥିଲେ, ଆପଣ ସଠିକ ଉତ୍ତର ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣ ଆଗେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ଆପଣ ସୁଯୋଗ ପାଇବେ। ଆପଣ ଘରେ କ'ଣ ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରନ୍ତି?
ପଢ଼ିବା ଟାଇମ୍ରେ, ଓଡ଼ିଆ ମିଡ଼ିୟମରେ ପଢ଼ିବା ଟାଇମ୍ରେ ମୁଁ ଯେତିକି ଜାଣିଥିଲି, ଆମର ସରସ୍ୱତୀ ଶିଶୁ ମନ୍ଦିର ଯେହେତୁ ମୋର ଥିଲା, ତ ଆଧ୍ୟାତ୍ମିକ ସବୁବେଳେ ମାହୋଲଟା ଥାଏ ସ୍କୁଲରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପଢ଼ାପଢ଼ି କରିବାକୁ କେତେ ରୁଚି ରଖନ୍ତି?
ମୁଁ ତ ବହୁତ ରୁଚି ରଖେ, ମୁଁ ଏବେ ମଧ୍ୟ ପଢ଼ୁଛି। ଆଉ ଆଧ୍ୟାତ୍ମିକ ଆକ୍ଚୁଆଲି ଜ୍ଞାନଗୁରୁ କାର୍ଯ୍ୟକ୍ରମ ମୁଁ ବହୁତ ଥର ଦେଖେ, କାରଣ ଆମ ଘରେ ସମସ୍ତେ ଦେଖନ୍ତି। ଯେହେତୁ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ, କିଛି ଯଦି କାମ କରୁଥିବି କାନରେ ଟିକେ ପଡ଼ିଲେ ଆସିକି ବସିକି ଆନ୍ସର୍ ଦେବାକୁ ଇଚ୍ଛା ହୁଏ।
ଠିକ୍ ଅଛି, ଆଗକୁ ବଢ଼ିବା। ବର୍ତ୍ତମାନ ଗୋଟିଏ ପ୍ରଶ୍ନର ଦୂରରେ ଅଛନ୍ତି। ଏଇ ପ୍ରଶ୍ନର ଯଦି ଆପଣ ସଠିକ ଉତ୍ତର ଦେବେ, ତାହେଲେ ଆପଣ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକ। ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ସମ୍ପର୍କରେ ଯମୁନା ଯମଙ୍କର କ'ଣ ହେବେ? ଆପଣଙ୍କ ପାଇଁ ଚାରୋଟି ଅପସନ୍ସ ରଖୁଛି: ପତ୍ନୀ, କନ୍ୟା, ଭଗିନୀ, ଭାଣିଜୀ। ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି।
ଭଉଣୀ ବୋଲି ତ ଲାଗୁଛି।
ଯମୁନା ଯମଙ୍କର କ'ଣ ହେବେ?
କନ୍ୟା।
ପତ୍ନୀ, କନ୍ୟା, ଭଗିନୀ, ଭାଣିଜୀ। ସମୟ ଗଡ଼ି ଗଡ଼ି ଚାଲୁଛି।
ଭଗିନୀକୁ ଆପଣ ସିଲେକ୍ଟ କରିଦିଅନ୍ତୁ।
ଆପଣ କହୁଛନ୍ତି ଭଗିନୀ, ସାର୍ କ'ଣ କହୁଛନ୍ତି?
ଭଗିନୀ। ଭଗିନୀ।
ଦୁଇ ଜଣଙ୍କର ମିଳିତ ଆନ୍ସର ଭଗିନୀ। ତାଲା ଲଗେଇଦେବି?
ହଁ, ସିଓର।
ଭଗିନୀ ଉପରେ ତାଲା ଲଗେଇଦେଲି। ଆପଣ କ'ଣ ଭାବିକି ମ୍ୟାଡ଼ାମ ଉତ୍ତରଟି ଦେଲେ?
ମୁଁ ମୋର ପରସେପସନ୍ ହିଁ ଅଛି ଯେ ମୁଁ ଭାବୁଛି ଭଉଣୀ ହିଁ ହେଇଥିବେ।
ହେଇଥିବେ।
ହଁ, ମାନେ I am 80%, 70-80%, I am not 100% sure. କନ୍ୟା ତ ନୁହଁ, ଆଉ କନ୍ୟା ଆଉ ଭଉଣୀ ଭିତରେ ଟିକେ ଡାଉଟ୍ ଥିଲା, ଭଗିନୀ ହିଁ ଭାବୁଛି ହେଇଥିବେ।
ସାର୍, ଯଦି ଆପଣ କନ୍ୟା କହିଥାନ୍ତେ, ଉତ୍ତରଟି ଭୁଲ ହେଇଥାନ୍ତା। କିନ୍ତୁ ଯଦି ଆପଣ ଭାଣିଜୀ କହିଥାନ୍ତେ, ଉତ୍ତରଟି ମଧ୍ୟ ଭୁଲ ହେଇଥାନ୍ତା। ହେଲେ ଭଗିନୀ କହିଲେ, ଆଉ ଭଗିନୀ ଉତ୍ତରଟି ମଧ୍ୟ ଭୁଲ ନୁହେଁ, ସଠିକ ଉତ୍ତର। କଂଗ୍ରାଚୁଲେସନ ସାର୍ ଆଉ ମ୍ୟାଡାମ, ବଢ଼ିଆ ଭାବରେ ଖେଳିଲେ, ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର ଦେଲେ ଏବଂ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଆପଣ ଜିତି ସାରିଲେଣି ଆଧ୍ୟାତ୍ମିକ ପୁସ୍ତକ। ଆଧ୍ୟାତ୍ମିକ ପୁସ୍ତକ ଆପଣ ଜିତି ସାରିଛନ୍ତି। କେମିତି ଲାଗୁଛି ପ୍ରଥମେ କୁହନ୍ତୁ, ଅନୁଭବଟା କେମିତି?
ସଙ୍ଗୀତ ଜଗତରେ କାମ କରିଛୁ, ତେଣୁ ସେଥିରୁ କିଛିଟା ରିୱାର୍ଡ଼ ମିଳିଲେ ଲାଗେ କି ହଁ, ଜାଣିଛୁ ଯେହେତୁ ପାଉଛୁ, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ଅଲଗା ଆମ ପାଇଁ। ତେଣୁ ଆମ ଦୁଇ ଜଣଙ୍କ ପାଇଁ ଏଇଟା ବହୁତ ହି ଖୁସିର କଥା ଯେ ଆମେ କିଛିଟା ଏଇ ଟାଇପ୍ର ରିୱାର୍ଡ଼ ପାଇଲୁ।
ଖୁବ୍ ସୁନ୍ଦର କଥାଟି କହିଛନ୍ତି ଏବଂ ସଙ୍ଗୀତ ଦୁନିଆ ଭିତରେ ଥାଇକି ଆପଣ ସମୟ ବାହାର କରିଛନ୍ତି, ପଢ଼ାପଢ଼ି କରିଛନ୍ତି, ଜ୍ଞାନ ନେଇକି ଏଠି ଆସିଛନ୍ତି ଏବଂ ଆଜି ଆଧ୍ୟାତ୍ମିକ ପୁସ୍ତକ ବି ଜିତି ସାରିଲେଣି। ମୁଁ ତ ପ୍ରଥମେ ଡରି ଯାଇଥିଲି, ଯେମିତି ଆମର ଅମୃତସର ଏବଂ ପ୍ରଜ୍ଞା ମ୍ୟାଡ଼ାମ ଖେଳୁଥିଲେ, ମୁଁ ଭାବିଲି ଆଉ ବୋଧେ ଏପଟେ ପ୍ରଶ୍ନ ଆସିବନି। ତେବେ ଆମ ସହିତ ଅଛନ୍ତି ଗୁରୁଦେବ। ମୁଁ ଗୁରୁଦେବ ମହୋଦୟଙ୍କ ଠାରୁ ଜାଣିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଯେଉଁ ପ୍ରଶ୍ନର ଉତ୍ତରଟି ଦେଲେ ଯମୁନା ଏବଂ ଯମଙ୍କର ସମ୍ପର୍କକୁ ନେଇକି, ତା ବିଷୟରେ କ'ଣ କହିବେ?
ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ, ସୂର୍ଯ୍ୟଙ୍କର କନ୍ୟା ହେଉଛନ୍ତି ଯମୁନା, ଆଉ ତେଣୁ ଭାଇ ଭଉଣୀ ତ ହେବେ ହିଁ, ଆଉ କ'ଣ ସେଥିରେ ଅଛି।
କିନ୍ତୁ ଯେଉଁ କନଫ୍ୟୁଜନ ଭିତରେ ଉତ୍ତରଟା ରହିଲା, ଆପଣଙ୍କୁ କ'ଣ ଲାଗୁଥିଲା କି ଆମର ଯେଉଁ ଦ୍ୱିତୀୟ ଦମ୍ପତି ଉତ୍ତର ଦେଇପାରିବେ?
ହଁ, ନାଇଁ, ଅନେକ ତାକୁ ଜାଣନ୍ତି ନାହିଁ। କାରଣ ଯମଙ୍କୁ ତ ଆମେ ଦେଖିନୁ, ମୃତ୍ୟୁକୁ ଆମେ ଯମ ବୋଲି କହୁ। ଆଉ ଯମୁନାକୁ ଆମେ ଦେଖୁଛୁ। ଆଉ ଯମୁନାଟା ଗୋଟେ ନଦୀ, ଭାଇଟାକୁ ଦେଖି ହେଉନି, ଭଉଣୀଟାକୁ ଦେଖି ହେଉଛି, ଆଉ ଭଉଣୀଟା ଗୋଟେ ନଦୀ ହେଇକି ବହି ଯାଉଛି। ତେଣୁ କେମିତି କିଏ ଜାଣିବ? ଯିଏ ପୁରାଣ ଶାସ୍ତ୍ର ପଢ଼ିନଥିବ ଯେ ଦୁଇ ଜଣ ଯାକ ସୂର୍ଯ୍ୟଙ୍କର ପୁତ୍ର ଏବଂ କନ୍ୟା, ସେ ଉତ୍ତର ଦେଇପାରିବନି। ସେ ଯାହା ବି ହଉ, କୋଉଠୁ ତ ସ୍ୱାମୀ ସ୍ତ୍ରୀ ମିଶିକିରି ଭାବିକିରି ଉତ୍ତରଟି ଦେଲେ ବହୁତ ଭଲ ହେଲା।
ତାହେଲେ ଗୁରୁଦେବ ମହୋଦୟ ଶୁଭେଚ୍ଛା ଦେଇସାରିଛନ୍ତି ଆମର ଦ୍ୱିତୀୟ ଦମ୍ପତିଙ୍କୁ ଏବଂ ବର୍ତ୍ତମାନ ଏହି ଶୁଭେଚ୍ଛା ସହିତ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, କେଉଁ ଦେବତା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ? ଅପସନ୍ସ ଗୁଡ଼ିକ ହେଉଛି ବୃହସ୍ପତି, ଚନ୍ଦ୍ର, ଅଗ୍ନି, କାର୍ତ୍ତିକେୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। କେଉଁ ଦେବତା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ? ଅପସନ୍ସ ଗୁଡ଼ିକ ହେଲା ବୃହସ୍ପତି, ଚନ୍ଦ୍ର, ଅଗ୍ନି, କାର୍ତ୍ତିକେୟ।
କାର୍ତ୍ତିକେୟ।
ଆଉ 15 ସେକେଣ୍ଡ ରହିଲା।
କାର୍ତ୍ତିକେୟ ଆଉ ଚନ୍ଦ୍ର ଭିତରେ ଟିକେ ଡାଉଟ୍ ରହୁଛି।
ବୃହସ୍ପତି, ଚନ୍ଦ୍ର, ଅଗ୍ନି, କାର୍ତ୍ତିକେୟ। ମ୍ୟାଡାମ ଜଲ୍ଦି, ସମୟ ଆଉ ଅଳ୍ପ ରହିଲା।
କାର୍ତ୍ତିକେୟ।
ତାଲା ଦେବି?
ସିଓର।
କାର୍ତ୍ତିକେୟ ଉପରେ ତାଲା ଦେଇଦେଲି।
ଚାବି ଏବେ କେହି ବି ଖୋଜିଲେ ପାଇବେନି। ସତ କୁହନ୍ତୁ ମ୍ୟାଡ଼ାମ୍, ଉତ୍ତର ଜାଣିଥିଲେ ନା ଜାଣିନଥିଲେ?
ଏଇ ପ୍ରଶ୍ନର ଉତ୍ତର ମୁଁ ସିଓର ନୁହଁ। ମୋତେ କାର୍ତ୍ତିକେୟ କିମ୍ବା ଚନ୍ଦ୍ରଙ୍କ ଭିତରେ ଟିକେ ଡାଉଟ୍ ଅଛି।
ଏବେ ଯାହା ହବ ସବୁ ଭାଗ୍ୟ ଉପରେ। ସାର୍, ଆପଣ ଜାଣିଥିଲେ ଉତ୍ତର?
ମୁଁ ଟୋଟାଲ ଜାଣିନି ଏଇଟା।
ଜାଣିନଥିଲେ?
ନା, ନୂଆ ଶୁଣିଲି ଆଜି।
ପ୍ରଶ୍ନ ନୂଆ ଶୁଣିଲେ?
ପ୍ରଶ୍ନ ନୂଆ ଶୁଣିଲି।
ବହୁତ ସୁନ୍ଦର ଭାବରେ ଖେଳୁଥିଲେ, ବହୁତ ଖୁସି ଲାଗୁଥିଲା ଆପଣଙ୍କ ସହିତ ଖେଳିକି। ଲାଗୁଥିଲା କି ଆହୁରି ବଢ଼ିଆ କରିଥାନ୍ତେ, ଆହୁରି ଆଗକୁ ଯାଇଥାନ୍ତେ, କିନ୍ତୁ ଦୁଃଖର ସହିତ କହୁଛି, କାର୍ତ୍ତିକେୟ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ।
ଚନ୍ଦ୍ର।
ଚନ୍ଦ୍ର, ଚନ୍ଦ୍ର।
ଜାଣିବା ଆପଣଙ୍କର ଉତ୍ତର ଠିକ୍ ନା ଭୁଲ। ଆପଣଙ୍କର ଦେଇଥିବା ଉତ୍ତର ମାନେ ଚନ୍ଦ୍ର, ଚନ୍ଦ୍ର ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଆପଣଙ୍କ ପାଖକୁ ପ୍ରଶ୍ନ ଆସିଯାଇଛି। ବଢ଼ିଆ ଭାବରେ ଖେଳିଲେ, ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର ଦେଲେ ଏବଂ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଆପଣ ଜିତି ସାରିଲେଣି ଆଧ୍ୟାତ୍ମିକ ପୁସ୍ତକ। ପୁଣି ଥରେ ଆପଣଙ୍କ ସହିତ ଆମେ ଆଗକୁ ଖେଳିବା, କିନ୍ତୁ ତା ପୂର୍ବରୁ ଗୁରୁଦେବଙ୍କ ପାଖକୁ ଯିବା।
ବୃହସ୍ପତି ହେଉଛନ୍ତି ଗୁରୁ, ଦେବଗୁରୁ। ଚନ୍ଦ୍ର ତାଙ୍କ ପତ୍ନୀଙ୍କୁ ହରଣ କଲେ। ପୁରାଣରେ ମଧ୍ୟ ଏମିତି ବହୁତ କଥା ଘଟିଛି। ପୁରାଣରେ ଯେ ସବୁ କଥା ଗୁଡ଼ାକ ଭଲ ଏମିତି ବି କିଛି କଥା ନାହିଁ। ପୁରାଣରେ ବି ବହୁତ ଖରାପ କଥା ଅଛି ଏବଂ ସେ ଖରାପ କଥା ଗୁଡ଼ାକ କହିକିରି ଆମକୁ ଭଲ ହେବା ପାଇଁ କୁହାହେଉଛି। ପୁରାଣରେ ସେ ଉଦାହରଣଟା ଦିଆହେଇଛି ତାକୁ ଅନୁକରଣ କରିବା ପାଇଁ ନୁହଁ। ତାର ଯେଉଁ ଦୋଷ, ମାନେ ଚନ୍ଦ୍ରଙ୍କ ଭଳି ଦେବତା ମଧ୍ୟ ଗୁରୁପତ୍ନୀଙ୍କୁ ହରଣ କରିଥିବା ଯୋଗୁଁ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ। ଯକ୍ଷ୍ମା ରୋଗଟା ହେଉଛି ଗୋଟେ କ୍ଷୟ ରୋଗ, ଟ୍ୟୁବରକ୍ୟୁଲୋସିସ୍ ବୋଲି ଆମେ ଯେଉଁଟା କହୁ ଟିବି। ଟିବିରେ କ'ଣ ହୁଏ? ଟିବିର ପ୍ରଥମ ଲକ୍ଷଣ ହେଉଛି ମଣିଷଟା କ୍ଷୀଣ ହେଇଯିବ, ଓଜନ କମିଯିବ ତାର। ତେଣୁ ସେଇ ରୋଗ ହେଇଥିଲା ଚନ୍ଦ୍ରଙ୍କୁ। ତେଣୁ ଚନ୍ଦ୍ର ଯାଇକରି ନିଜର ବାପା ଅତ୍ରି ମୁନି ତାଙ୍କ ପାଖରେ ଶରଣ ପଶିଲେ, ଗୁହାରି କଲେ, କ'ଣ କରିବି, ଏମିତି ଗୋଟେ ତ କରିଦେଲି ପାପ, ଆଉ ମୁଁ କେମିତି ଏଥିରୁ ଉଦ୍ଧାର ପାଇବି? ତେଣୁ ଅତ୍ରି ମୁନି ତାଙ୍କୁ ଆଶୀର୍ବାଦ କଲେ ଏବଂ ସେ ଦୋଷମୁକ୍ତ ହେଲେ। ସେ ଦୋଷମୁକ୍ତ ହେଇକରି ସେ ରୋଗ ତାଙ୍କର ଭଲ ହେଲା। ତେଣୁ ଏ ଯେଉଁ ଘଟଣା ପୁରାଣରେ ବର୍ଣ୍ଣନା ହେଇଛି, ଏଇଟା ଆମ ପାଇଁ ଗୋଟେ ଶିକ୍ଷା ଯେ ଗୁରୁ ଏବଂ ଗୁରୁପତ୍ନୀ ଆମ ମାତୃସ୍ଥାନୀୟା। ତେଣୁ ତାଙ୍କୁ କେବେ ମଧ୍ୟ କୌଣସି ଭୁଲ ଦୃଷ୍ଟିରେ, ଲୋଲୁପ ଦୃଷ୍ଟିରେ କେବେ ଦେଖିବା ଉଚିତ ନୁହେଁ। ତାଙ୍କ ପାଦ ତଳେ ପଡ଼ିବା, ଗୁରୁ ଗୁରୁପତ୍ନୀ ଏମାନଙ୍କ ପାଦ ତଳେ ପଡ଼ି ତାଙ୍କର ପାଦ ଧୂଳି ନେବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଗୁରୁପତ୍ନୀ ସୁନ୍ଦରୀ ବୋଲି ତାଙ୍କୁ ଲୋଲୁପ ଦୃଷ୍ଟିରେ ଦେଖିବା, ଏଇଟା ପୁରାଣ ସମର୍ଥନ କରିନାହିଁ। ସେଇଥିପାଇଁ ଚନ୍ଦ୍ରଙ୍କୁ ଯକ୍ଷ୍ମା ରୋଗ।
ଗୋଟେ ନୂଆ କଥା ଆମେ ଆଜି ମଞ୍ଚରେ ଶୁଣିବାକୁ ପାଇଲେ ଏବଂ ହୁଏତ ଦର୍ଶକମାନଙ୍କ ପାଇଁ ମଧ୍ୟ ଏଇ କଥାଟି ନୂଆ ହେଇଥାଇପାରେ। ଜ୍ଞାନଗୁରୁର ମଞ୍ଚରେ ଅତି ସୁନ୍ଦର ଭାବରେ ଗୁରୁଦେବ ବୁଝେଇକି କହିଦେଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଅମୃତ ସାର୍, ବାହାଘର କେତେ ବର୍ଷ ହେଲା?
3 ବର୍ଷ।
3 ବର୍ଷ ହେଇଛି। 3 ବର୍ଷର ଅନୁଭବ ଭଲ ନା ଠିକଠାକ ନା ବହୁତ ଭଲ ନା ଚଳିବ?
ନାଇଁ, ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ମ୍ୟାଡ଼ାମଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ?
ମେନଲି ହେଉଛି ସେ ଯେଉଁ ମାନେ ସମୟ ସାଙ୍ଗରେ ଯେମିତି ତାଳ ଦେଇ ଚାଲିବା କଥା, ସେଇ ଜିନିଷଟା ଭଲ।
ଆଚ୍ଛା ମ୍ୟାଡ଼ାମ, ସାର୍ଙ୍କର କୋଉ ଗୋଟେ ଜିନିଷ କୁହନ୍ତୁ ଯୋଉଟାକି ଆପଣଙ୍କୁ ଭାରି ବିରକ୍ତ ଲାଗେ, ଆପଣ ତାଙ୍କୁ କୁହନ୍ତି ସେଇଟା ବଦଳେଇବା ପାଇଁ ସେ ଗୁଣ, କିନ୍ତୁ ସେ ବଦଳେଇ ନାହାନ୍ତି।
ଟାଇମ୍ ଦିଅନ୍ତିନି।
ଟାଇମ୍ ଦିଅନ୍ତିନି।
ସଦାବେଳେ ଅଫିସ୍ ଥିବ, ନହେଲେ ସୁଟିଂ, ନହେଲେ ଏଇଟା ଥାଏ। ତା ଦେହରେ ବି ବହୁତ କଷ୍ଟରେ ସେ ବାହାରିଲେ ବି ଟାଇମ୍ ବାହାର କରନ୍ତି, କିନ୍ତୁ ମୁଁ ଆଉ ଟିକେ ଅଧିକା ଟାଇମ୍ ଖୋଜେ। ଯେହେତୁ ମୁଁ ବି ଜବ୍ କରିଛି, ମୋତେ ବି ଟାଇମ୍ ହୁଏନି ତାଙ୍କୁ ଟାଇମ୍ ଦେବା ପାଇଁ। ଦି ଜଣ ଦି ଜଣଙ୍କୁ କାହାକୁ ଟାଇମ୍ ଦେଇପାରୁନି। ଅବଜେକ୍ସନ୍ ଦି ଜଣଙ୍କ ପଟୁ ରହୁଛି, ସିଏ ବି ଅବଜେକ୍ସନ୍ ତାଙ୍କର ଥାଏ, ମୁଁ ବି ତାଙ୍କୁ ଟାଇମ୍ ଦିଏନି।
ଟାଇମ୍ ଦେଇପାରୁନଥିଲେ ଉଭୟ ଉଭୟଙ୍କୁ, ସେଇଥିପାଇଁ ଆମେ ଟାଣି ଆଣିଲୁ ଏଇଠିକି କି ଜ୍ଞାନଗୁରୁ ଭଳିଆ ଏ ପବିତ୍ର ମଞ୍ଚରେ ଆପଣ ଉଭୟ ଉଭୟଙ୍କୁ ଟାଇମ୍ ଦିଅନ୍ତୁ ଏବଂ ମିଶିକି ଜ୍ଞାନ ବାଣ୍ଟନ୍ତୁ।
ଆଜ୍ଞା, ସେଥିପାଇଁ ପ୍ରାର୍ଥନାକୁ ବହୁତ ବହୁତ ଧନ୍ୟବାଦ।
ତେବେ ବଢ଼ିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଆମର ମନ କେତେ ପ୍ରକାର? ଅପସନ୍ସ ଗୁଡ଼ିକ ହେଲା 4, 5, 6, 1। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ମନ କେତେ ପ୍ରକାର? 4, 5, 6, 1।
5 ପ୍ରକାର।
ମ୍ୟାଡ଼ାମ୍, ଆଉ କିଛି କହିବାକୁ ଚାହୁଁଛନ୍ତି ବୋଧେ?
5 ପ୍ରକାର ଲାଗୁ, 4ଟା ନାମ।
5 ପ୍ରକାର।
କନଫ୍ୟୁଜନରେ ଅଛନ୍ତି?
ନାଇଁ ନାଇଁ ନାଇଁ।
5 ପ୍ରକାର।
5 ପ୍ରକାର।
5 ପ୍ରକାର।
5 ପ୍ରକାର।
ତାଲା ପକେଇ ଦଉଛି।
ଆଜ୍ଞା।
ଆପଣ କହିଲେ 5, 5 ଉପରେ ତାଲା ପଡ଼ିଯାଇଛି। ମୁଁ କିଛି କହିବା ପୂର୍ବରୁ ଗୁରୁଦେବ ମୁଣ୍ଡରେ ହାତ ରଖି ବସିଲେଣି, ମାନେ କିଛି ଗଡ଼ବଡ଼ ଥିବ ଭଳିଆ ଲାଗୁଛି।
ତାଙ୍କର ପ୍ରଶ୍ନର ଉତ୍ତର କିଛି ଗଡ଼ବଡ଼ ସହିତ ମୋର ମୁଣ୍ଡରେ ହାତ ଦେବାର କିଛି ସମ୍ପର୍କ ନାହିଁ। ତେବେ ଯେଉଁ 5 ମନ କହିଲେ, ସେ 5 କାହିଁକି, ସେଟା ବି ମୋର ଟିକେ ଜାଣିବାକୁ ଆଗ୍ରହ ଅଛି।
ଆଜ୍ଞା, ତାହେଲେ ଆମେ ପ୍ରଶ୍ନ ଠିକ୍ କି ଭୁଲ ଜାଣିବା ପୂର୍ବରୁ ଗୁରୁଦେବ ଯେମିତି ପଚାରିଲେ କି ଆପଣ 5 କହିଲେ, କାହିଁକି 5 କହିଲେ?
ଭକ୍ତ କବି ଭକ୍ତି ଗୀତ ଟାଇମ୍ରେ ଆପଣ କହିଥିଲେ ସାର୍। ମୋର ଆକ୍ଚୁଆଲି 4ଟା ମନେ ପଡ଼ୁଛି, ଅମନ, କୁମନ, ସୁମନ, ବିମନ ନା କ'ଣ, ଆଉ ଗୋଟେ ମନେ ପଡ଼ୁନି।
ଉତ୍ତର ଦେଇସାରିଛନ୍ତି ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ସଠିକ ଉତ୍ତର। କଂଗ୍ରାଚୁଲେସନ୍ସ। ନିର୍ଭୁଲ ଭାବରେ, ବଢ଼ିଆ ଭାବରେ ଆପଣ ଏଇ ଉତ୍ତରଟି ଦେଇଛନ୍ତି। ମନ ହେଉଛି 5 ପ୍ରକାର। ଗୁରୁଦେବଙ୍କ ପାଖରୁ ଜାଣିବା।
5 ମନ 25 ପ୍ରକୃତି ବୋଲି ଆମେ କହୁଛୁ, କିନ୍ତୁ ମନର ବିଭିନ୍ନ ଅବସ୍ଥା ତାକୁ ଦେଖିକିରି ଶାସ୍ତ୍ର ତାକୁ 5 ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ମନ, ଦୁମନ, କୁମନ, ସୁମନ, ବିମନ। ଏଇଟା ହେଲା 5ଟା। ତେଣୁ ଯେତେବେଳେ ମଣିଷର ମୁହଁଟା ଟିକେ ହସ ହସିଆ ଦେଖାଯାଉଥିବ, ପ୍ରଫୁଲ୍ଲତା ମୁହଁରେ ଫୁଟୁଥିବ, ତେଣୁ ସେଇଟା ସୁମନ। ତେଣୁ ସ୍ତ୍ରୀକୁ କୁହାଯାଏ ସୁମନା। ମାନେ ସ୍ତ୍ରୀ ମୁହଁରେ ଯେଉଁ ହସଟି ଫୁଟୁଥିବ ସେଟା ଏତେ ଆକର୍ଷକ ଏବଂ ସେଟା ଏତେ ସୁନ୍ଦର, ତାକୁ କବିମାନେ ସମ୍ବୋଧନ କରିଛନ୍ତି ସୁମନା। ଆମର ଓଡ଼ିଶୀ ଗୀତ ଅଛି।
ଆଉ କହିଲି ସାର୍, ସେଇଥିପାଇଁ ଆପଣ ଏଇ ସେ ଓଡ଼ିଶୀ ଇଏ ବେଳେ ଆପଣ କହୁଥିଲେ ଏଇ
ଆଉ କୁମନ, ଯେଉଁମାନଙ୍କର ମନରେ ନାନା ପ୍ରକାର ପାପ, କୁଟିଳତା, ଜଟିଳତା ଏଗୁଡ଼ା ସବୁ ଭର୍ତ୍ତି ହେଇକି ଥାଏ, ଅନେକ ଲୋକଙ୍କର ଥାଏ, କ'ଣ କରିବା, ତେଣୁ ସେମାନଙ୍କର ମନଟା କୁମନ, ଖରାପ ମନଟା। ସବୁବେଳେ କାହାର ନା କାହାର ପାପ ଚିନ୍ତା ସେ କରୁଥିବ, ଭଲ ଚିନ୍ତା ସେଥିରୁ ବାହାରିବନି। ଆଉ ବିମନା କ'ଣ? ବିମନା ହେଉଛି ମନଟା ଟିକେ ଶୁଖି ଯାଇଥିବ କୌଣସି କାରଣରୁ, ଦୁଃଖ ହେଇଯାଇଥିବ, କାହା ଉପରେ ଗୋଟେ ଅଭିମାନ ହେଇଯାଇଥିବ। ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ବିମନା ହୁଏ। ସ୍ୱାମୀଙ୍କର କୌଣସି ଗୋଟେ କଥାଟା ଭଲ ଲାଗିଲାନି, ସ୍ତ୍ରୀ କିଛି କହିପାରୁନି, କ'ଣ କରିବ, ଆଉ ବିମନା ହେବ, ଆଉ କ'ଣ, ନିଜ ମନକୁ ନିଜେ ମାରିକି ରହିବ, ତାକୁ ବିମନା କହନ୍ତି। ତେଣୁ କୁମନ, ବିମନ, ଆଉ ଦୁମନ।
ଗୁମନ।
ଦୁମନ ହେଉଛି ଦୁଷ୍ଟ ମନ, ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରୁଥିବ। ଆଉ ମନ, ମନଟା ତ ସବୁ ମିଶିକିରି ରହିଲା ମନ। ଆଉ ତେଣୁ ଏଇ ଯେଉଁ 5 ଭାଗରେ ବିଭକ୍ତ କରାହେଇଛି, ଏଇଟା ହେଉଛି ମଣିଷର ମନର ବିଭିନ୍ନ ଅବସ୍ଥାକୁ ଦେଖିକିରି ଶାସ୍ତ୍ର ତାକୁ 5 ଭାଗରେ ବିଭକ୍ତ କରିଛନ୍ତି।
ଖୁବ୍ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ତେବେ ଅମୃତ ସାର୍ ଏବଂ ପ୍ରଜ୍ଞା ମ୍ୟାଡ଼ାମ, ଏବେ ଆପଣଙ୍କ ମନରେ କ'ଣ ଚାଲିଛି? ମୋତେ ତ ଲାଗୁଛି ପୁରା ଫୁଲ ଫୁଟୁଥିବ, ବାସ୍ନା ହଉଥିବ, ଏତେ ବଢ଼ିଆ ଆନ୍ସର ଦେଇଦେଲେଣି, ଆଗକୁ ବଢ଼ି ଚାଲିଛନ୍ତି। ମନର ଅନୁଭବ ଏବେ କ'ଣ ଅଛି?
ତଥାପି ଅଛି, ଆଗକୁ କାଳେ ହମ୍ସ ପଡ଼ିଯିବ।
ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଅତି ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ ଆଜି ଅଧ୍ୟାୟ ମୁଁ ଭାବିଲିଣି ମୁଁ କନଫ୍ୟୁଜ୍ ହେଇଯିବି। କିଛି ଉତ୍ତର ଆମର ପ୍ରଥମ ଦମ୍ପତି ବଢ଼ିଆ ଭାବରେ ଦେଉଛନ୍ତି ତ ଆଉ କିଛି ଦ୍ୱିତୀୟ ଦମ୍ପତି ମଧ୍ୟ ଦେଉଛନ୍ତି, ତେଣୁ କିଛି କହିହେବନି ଆଜି ଅଧ୍ୟାୟରେ କ'ଣ ହେବ। ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କିନ୍ତୁ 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 ଆଜ୍ଞା, ଏଠି ସମୟ ଆମର ସମାପ୍ତ ହେଇଯାଇଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ କେହି ବି ଏ ମଞ୍ଚରୁ ବିଦାୟ ନେଇନାହାନ୍ତି। ଯେମିତି ଖେଳି ଆସିଛନ୍ତି ଆଗକୁ ମଧ୍ୟ ସେମିତି ଖେଳିବେ, କିନ୍ତୁ ଆଜି ଅଧ୍ୟାୟରେ ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ। ତେଣୁ ଆପଣଙ୍କୁ ନେଇକି ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଖେଳିବୁ। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ହେଲେ ସେତେବେଳ ଯାଏଁ ଆପଣମାନେ ଦେଖୁଥିବେ ଆପଣଙ୍କର ଅତି ନିଜର କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ, ଶୋର ନାଁ ଜ୍ଞାନଗୁରୁ ସିଜନ୍ 3। ତେବେ ଜାଣିବା ଆଗାମୀ ଅଧ୍ୟାୟରେ କେଉଁ ଦମ୍ପତି କେତେ ଜାଣନ୍ତି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।